ନମସ୍କାର ଦର୍ଶକ ବନ୍ଧୁ, ଏବେ ଦଶହରାରେ ମିଳିବାକୁ ଯାଉଛି ସୁଭଦ୍ରା ଟଙ୍କା। ତ ଆମ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସେ ନିଜେ ଆନାଉନ୍ସମେଣ୍ଟ କରିଛନ୍ତି କି ଏହି ଦଶହରାରେ ସମସ୍ତଙ୍କୁ ସୁଭଦ୍ରା ଟଙ୍କା ମିଳିବାକୁ ଯାଉଛି। ଚାଲନ୍ତୁ ଡିଟେଲ୍ ସହିତ ଜାଣିବା ରାଜ୍ୟ ସରକାର କେଉଁ କେଉଁମାନଙ୍କୁ ଏହି ସୁଭଦ୍ରା ଟଙ୍କା ଦେବେ ଆଉ ବାକି ରହିଲା କେଉଁମାନେ ପାଇସାରିଛନ୍ତି, ତାହା ଡିଟେଲ୍ ସହିତ ଜାଣିବା ଆମେ ଏହି ଭିଡ଼ିଓ ମାଧ୍ୟମରେ। ତ ଆଉ ଡେରି ନ କରିକି ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି କି ଯଦି ଆପଣମାନେ ଆମର ଏହି ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ନିଶ୍ଚିନ୍ତ ଭାବରେ ଏହି ଚ୍ୟାନେଲଟିକୁ ଗୋଟେ ଲାଇକ୍, ଗୋଟେ ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଆପଣମାନେ ତ ନିଶ୍ଚିନ୍ତ ଭାବରେ ଜାଣିଥିବେ କି ଆମ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଆଗରୁ କହିଥିଲେ କି ପ୍ରତ୍ୟେକ ମହିଳାମାନେ ସୁଭଦ୍ରା ଟଙ୍କା ପାଇବେ ବୋଲି। କିନ୍ତୁ ତାଙ୍କ ମଧ୍ୟରୁ ଏପର୍ଯ୍ୟନ୍ତ କିଛି ଲୋକ, କିଛି ମହିଳା ଅଛନ୍ତି ଯିଏକି ଏପର୍ଯ୍ୟନ୍ତ କୌଣସି ବି ସୁଭଦ୍ରାର ସୁବିଧା ପାଇପାରିନାହାନ୍ତି। ତ ଏହାକୁ ଆଖି ଆଗରେ ରଖି ରାଜ୍ୟ ସରକାର ବା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଡିସିସନ୍ ନେଇଛନ୍ତି କି ପ୍ରତ୍ୟେକ ଗ୍ରାମରେ ଅଙ୍ଗନବାଡ଼ି ଦିଦିମାନେ ଯିବେ, ସମସ୍ତଙ୍କ ଗ୍ରାମରେ ବା ସମସ୍ତଙ୍କ ଘରେ ସେମାନେ ଭେରିଫିକେସନ୍ କରିବେ। ଯେଉଁମାନେ ଯଦି ପାଇବାର ଯୋଗ୍ୟ ହୋଇଥିବ ହିତାଧିକାରୀ, ସେମାନେ ନିଶ୍ଚିନ୍ତ ଭାବରେ ଏହି ଦଶହରାରେ ସୁଭଦ୍ରା ଟଙ୍କା ପାଇଯିବେ। ତ ଆଜି ପାଇଁ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବରେ ଜଣାଇବେ। ଯଦି କୌଣସି ଡାଉଟ୍ ଅଛି, କମେଣ୍ଟରେ ମଧ୍ୟ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।